ସାରେ ଗାମାପାରେ ଓଡ଼ିଶାର ଜୟଗାନ। ପଶ୍ଚିମବଙ୍ଗ ପିଲାଙ୍କୁ ମୁହଁତୋଡ଼ ଜବାବ ଦେଲେ ଓଡ଼ିଶା ଝିଅ। କହିଲେ, ରସଗୋଲା ଆମର।
रसगुल्ला बंगाल का है या उड़ीसा का?
बंगाल का है।
तो उड़ीसा।
ऑफ कोर्स कोलकाता का है, जरूर कोलकाता का है।
उड़ीसा से आई हूँ।
ଓଡ଼ିଶା।
कहाँ से आई हैं आप?
कटक, उड़ीसा।
ରସଗୋଲାକୁ ନେଇ ବିଭିନ୍ନ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଥାଏ। ଉଭୟ ରାଜ୍ୟ ରସଗୋଲାକୁ ନିଜର କହୁଥିବା ବେଳେ ଏ ବିବାଦ ଦିନକୁ ଦିନ ହେବ ଚାଲି ଆସୁଛି। ଏ ବିବାଦକୁ ନେଇ ଘରୋଇ ଟିଭି ଚ୍ୟାନେଲର ରିଏଲିଟି ଶୋରେ ପଶ୍ଚିମବଙ୍ଗକୁ କଡ଼ା ଜବାବ ଦେଇଛନ୍ତି ଓଡ଼ିଆ ଝିଅ ସ୍ଥିତି ପଦ୍ମା ଦାସ। ଏହି ରିଏଲିଟି ଶୋରେ ସ୍ଥିତି ପଦ୍ମା ଦେଇଥିବା ରୋକଠୋକ ଜବାବର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଆସନ୍ତୁ ଦେଖିବା ରସଗୋଲାକୁ ନେଇ କିପରି ରିଏଲିଟି ଶୋରେ ପଶ୍ଚିମବଙ୍ଗ ପିଲାଙ୍କୁ କଡ଼ା ଜବାବ ଦେଲେ ଓଡ଼ିଶାର ଝିଅ। ସ୍ଥିତି ପଦ୍ମାଙ୍କ ବଡ଼ ବାପା ସୁଭାଷ ଦାସ ଜଣେ କଣ୍ଠଶିଳ୍ପୀ ହୋଇଥିବା ବେଳେ ବାପା ସୁଶୀଲ ଦାସ ଜଣେ କଳାକାର ଅଟନ୍ତି। ବର୍ତ୍ତମାନ ସ୍ଥିତି ପଦ୍ମା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ସାରେ ଗାମାପା ରିଏଲିଟି ଶୋର ଅଡ଼ିସନ୍ ରାଉଣ୍ଡରେ ସିଲେକ୍ଟ ହୋଇଛନ୍ତି। ତେବେ ଅଡ଼ିସନ୍ ରାଉଣ୍ଡରେ ଷ୍ଟେଜ୍ ଉପରକୁ ଆସିବା ପରେ ତାଙ୍କୁ ରସଗୋଲା କାହାର ବୋଲି ପ୍ରଶ୍ନ କରିଥିଲେ ଜଜ୍ ହିମେଶ ରେଶମିଆ। ଆଉ ଏହାର ଉତ୍ତର ଦେଇ ଓଡ଼ିଶା ଝିଅ ସ୍ଥିତି ପଦ୍ମା କହିଥିଲେ ଯେ ଜୟ ଜଗନ୍ନାଥ, ରସଗୋଲା ଆମର।
कहाँ से आई हैं आप?
कटक, उड़ीसा।
मैं इंतजार ही कर रहा था कि कोई कटक उड़ीसा से आ जाए और मैं उनसे पूछूं कि रसगुल्ला कहाँ का है, बंगाल का या उड़ीसा का?
Sir, I wouldn't like to take the things further, but Jai Jagannath, rasgulla ଆମର। End of discussion. Sir, argument करेंगे तो करने दीजिए, हम लोग वहीं पे खत्म कर देते हैं। जय जगन्नाथ।
रसगुल्ला उड़ीसा का है।
सर, रसगुल्ला उनका होगा, रसगोला ଆମର।
ଏଭଳି ଏକ ରିଏଲିଟି ଶୋରେ ଷ୍ଟେଜ୍ ଉପରେ ଯେଭଳି ଭାବରେ ଓଡ଼ିଆ ଭାଷାର ପ୍ରୟୋଗ କରିଥିଲେ ଏବଂ ରସଗୋଲାକୁ ଓଡ଼ିଆଙ୍କର ବୋଲି କହିଥିଲେ, ତାହା ବେଶ ପ୍ରଶଂସନୀୟ ଅଟେ। ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏପରି କରିପାରିଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ବୋଲି ସ୍ଥିତି ପଦ୍ମା କହିଛନ୍ତି।